ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଦେଶୀ ଚୋରା ମଦ ଧରିବାକୁ ଯାଇ ହଟହଟା ହୋଇଛନ୍ତି ଅବକାରୀ କର୍ମଚାରୀ। ଏପରିକି ଗ୍ରାମ ଭିତରକୁ ଚଢ଼ାଉ କରିବା ପାଇଁ ଯାଇଥିବା ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ଗ୍ରାମର ମହିଳାଙ୍କ ସମେତ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ସେଠାରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଠାରୁ ମୁକୁଳି ଆସିବା ଅବକାରୀ କର୍ମଚାରୀଙ୍କ ପାଇଁ କାଠିକର ପାଠ ହୋଇଯାଇଥିଲା। ତେବେ ଗ୍ରାମବାସୀମାନେ ଅବକାରୀ କର୍ମଚାରୀଙ୍କ ନିକଟରେ କେଉଁ ପ୍ରକାର ଯୁକ୍ତି ବାଢ଼ିଥିଲେ ଶୁଣନ୍ତୁ।
ଏଇଟା ଦୁଇ ହେଲା ନା, ଦିଘିରେ ଦୁଇ ହେଲା, ତିନି ବେଳକୁ ଆଉ କିଛି ବିଚାର ନିଆଯାଉନି। ଆମର ନିଜ ନିଜର ଜାଗାରେ ମହୁଲ ଗଛ, ଟିକଟ ଜାଗା ହବା ଦଖଲ ଜାଗାରେ ଆମର ମହୁଲ ଗଛ ଅଛି, ଆମେ କୁଢ଼େଇବା ନା ନାହିଁ?
ଆମେ ମହୁଲରେ ତ କେବେ ବି ଆଜି ହାତ ମାରିଲୁ କି କୁହନ୍ତୁ?
ତ ହଁ ନା ନାଇଁ?
ତ ମାରିଲୁ, ଆମେ ଜାଣିଛେ ଯେହେତୁ।
ଶୁଣ ହାପେସିଆ ନା, ସେଇଥିପାଇଁ ସେଠି ମୁଁ ଅଟକାଇଲି ନାହିଁ। ସେ ଯୋଉ ଡୁପ୍ଲିକେଟ୍ ଜିନିଷ ପାଇଁ ମୁଁ ସେଠି ଅଟକାଇଲି ନାହିଁ, ମୁଁ କିଛି କହିଲିନି।
କହିଲେନି।
ଏ ଯୋଉ ବାଡ଼ି ଧୂଳି ବୁଲିବେ, ଜାମା ହାଡ଼ି ଭାଙ୍ଗିବେ, ନେଇଯିବେ, ଏଇଟା ତ କଳଙ୍କାର ଜିନିଷ।
ଏଇଟା ଆପଣମାନେ
ନାଇଁ, ଯୋଉଟା ଆପଣ ଯୋଉଟା କହିଲେ ମୁଁ ପୁରା ଏକମତ। ଆଉ ୟାର ଦୁଇଥର ହେଲା, ହେଲା ନା ଦୁଇଥର ଦିଘିରେ ଦୁଇଥର ହେଲା, ଏଇ ମେସା ଦୁଇଥର ହେଲା, ହଁ ଦୁଇଥର ହେଲା। ରେକର୍ଡ ଥିବ ଯେ, ରେକର୍ଡ ଥିବ ଯେ କିନ୍ତୁ ତିନି ବେଳକୁ ଆଉ କିଛି ମାନେ ନାହିଁ।
ଦେଖିଦଉନ ସେଇ ଖାତା
ଶୁଣିଲେ ପ୍ରାୟତଃ ସବୁ ବୁଝିଗଲେ। ଲୋକମାନଙ୍କର କହିବା କଥା ଯେ ଆମ ନିଜସ୍ୱ ଜାଗାରେ ଯେଉଁ ମହୁଲ ଗଛ ଗୁଡ଼ିକ ରହିଛି, ସେଇଥିରୁ ମହୁଲ ସଂଗ୍ରହ କରି ଆମେ ମଦ ପିଇବା ପାଇଁ ତିଆରି କରିଥାଉଁ। କିନ୍ତୁ ବାରମ୍ବାର ଅବକାରୀ ବିଭାଗର କର୍ମଚାରୀମାନେ ଗ୍ରାମରେ ଚଢ଼ାଉ କରି ମଦ ତିଆରିରେ ବ୍ୟବହୃତ ସାମଗ୍ରୀଗୁଡ଼ିକୁ ଭାଙ୍ଗି ଚୁରମାର କରିଦିଅନ୍ତି, ଯାହାକୁ କି ଆମେ ବରଦାସ୍ତ କରିବୁ ନାହିଁ। କାହିଁକି ନା ଥରେ ଦୁଇଥର ଛାଡ଼ିଛୁ, ଆଉ ଯଦି ତୃତୀୟ ଥର ଆପଣମାନେ ଆମ ଗାଁକୁ ଆସନ୍ତି ତାହେଲେ ଯାହା ହବା କଥା ହବ। ଏହିପରି ଗ୍ରାମବାସୀଙ୍କ ଠାରୁ ଚେତାବନୀ ଶୁଣିବା ପରେ କାନମୁଣ୍ଡ ଆଉଁସି ଅବକାରୀ ବିଭାଗର କର୍ମଚାରୀମାନେ ଫେରିଯାଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତର ଦିଘି ଅଞ୍ଚଳରେ, ଯାହାକି ଅବକାରୀ ବିଭାଗର କର୍ମଚାରୀମାନେ ଦିଘି ଗ୍ରାମର ଜଣକ ଘରେ ପଶି ଦେଶୀ ମଦ ଜବତ କରିବା ସହିତ ମଦରେ ବ୍ୟବହାର ହେଉଥିବା ସାମଗ୍ରୀଗୁଡ଼ିକୁ ଭାଙ୍ଗିରୁଜି ପକାଇଥିଲେ, ଯେଉଁଥିପାଇଁ ଗ୍ରାମର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଅବକାରୀ ବିଭାଗର ଗାଡ଼ି ଆଗରେ ପଥର ରଖି ଅଟକାଇ ଦେଇଥିଲେ। ଆଉ ସେଠାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ହେବା ପରେ ଘଟଣା ଆପାତତଃ ଶାନ୍ତ ପଡ଼ିଥିଲା। କିନ୍ତୁ ଗ୍ରାମବାସୀମାନେ ଅବକାରୀ ବିଭାଗର କର୍ମଚାରୀଙ୍କୁ ଚେତାବନୀ ଦେବାକୁ ଛାଡ଼ି ନଥିଲେ। ସେପଟେ ସାରସକଣା ଅଞ୍ଚଳରେ ଦେଶୀ ମଦ ଭାଟି ବନ୍ଦ ହେବା ପରେ ବି କିଛି ମଦ ବେପାରୀମାନେ ପ୍ରତ୍ୟେକ ଦିନ ସକାଳୁ ବାଇକ୍ରେ ଆସି ଘର ଘର ବୁଲି ମଦ ବିକୁଛନ୍ତି। ହେଲେ ଏଥିପ୍ରତି ଅବକାରୀ ବିଭାଗର ଅଧିକାରୀମାନେ ଦୃଷ୍ଟି ନ ଦେଇ ଭାକୁଡ଼ ଛାଡ଼ି ମିରିକାଳି ଉପରେ ଦାଉ ସାଧୁଥିବା ଚର୍ଚ୍ଚା ହେଉଛି।
ମାନେ ପଠେଇବେନି ବୁଝିଲେ? ହଁ, ଆପଣ ସେପଟେ ପଠେଇବେନି, ଆପଣ ଏଠି ଛାଡ଼ିଦେବେ। ଆମ ଯାକୁ ନେଇଛନ୍ତି
ସେଟା ଆମ
ଆପଣ ସେପଟେ ପଠେଇବେ ନାହିଁ।
ତମେ ଆସୁନ, ତମେ ଆଧାର।
ଆପଣ କେଠି ରଖିବେ କି?
ଆମ କୋଳିଅଣା।
କୋଳିଅଣା।
କୋଳିଅଣା ନିଜେ ଆସୁନ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।